କଟକ ଓଏମ୍ପି ସ୍ଥିତ ଷଷ୍ଠ ବାଟାଲିୟନ ପରିସରରେ ଆୟୋଜିତ ରାଜ୍ୟ ପୋଲିସ ହାବିଲଦାର କନଷ୍ଟେବଳ ସିପାହୀ ମହାସଂଘର 45ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି କାର୍ଯ୍ୟକ୍ରମରେ ପୋଲିସ ଡିଜି ୱାଇବି ଖୁରାନିଆ, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ସମେତ ଓ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୋଲିସମାନଙ୍କୁ ଏକ ମାସ ଦରମା ଅଧିକ ଦେବା ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ପୋଷାକ ଭତ୍ତା 5,000ରୁ 10,000କୁ ବୃଦ୍ଧି କରାଯିବ। ଗାଡ଼ି ବାବଦ ଭତ୍ତା 300ରୁ 1,000କୁ ବୃଦ୍ଧି କରାଯିବ। ଭୁବନେଶ୍ୱର ସ୍ଥିତ କନଷ୍ଟେବଳ ମହାସଂଘର ପୁରାତନ କାର୍ଯ୍ୟାଳୟକୁ ନୂତନ ଭାବେ ନିର୍ମାଣ କରାଯିବ। ଏହା ସହିତ ଆସନ୍ତା ଜାନୁଆରୀରେ ଆୟୋଜିତ ପ୍ରବାସୀ ଭାରତୀୟ ଦିବସ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ଭାରତ ବର୍ଷର ଅନ୍ୟ ରାଜ୍ୟଠାରୁ ଆମ ରାଜ୍ୟ ଏକ ବହୁତ ବଡ଼ ପ୍ରଶଂସାର ପାତ୍ର ହେଲା ଏବଂ ସଫଳତାର ସମସ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିପାରିଲା। ତା ସହିତ ମଧ୍ୟ ଆପଣଙ୍କର ଯେଉଁ ନେଭି ଡେ ଥିଲା ସର୍ବଭାରତୀୟ ସ୍ତରର, ତାହା ମଧ୍ୟ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଲା, ଆମ ପୁରୀରେ ହେଲା। ତାକୁ ମଧ୍ୟ ଅତି ସଫଳତା ପୂର୍ବକ ଏ ଗୃହ ବିଭାଗର ପୋଲିସର ଉପଯୁକ୍ତ ମ୍ୟାନେଜମେଣ୍ଟ କାରଣରୁ ସଫଳତାପୂର୍ବକ ହେଇପାରିଲା। ୟା ପରେ ଜାନୁଆରୀ 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା Make in Odisha Conclave 2025 ମଧ୍ୟ ହେବା ପାଇଁ ଯାଉଛି ଏବଂ ସେ କାର୍ଯ୍ୟକ୍ରମରେ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ଆସିବେ ଏବଂ ପ୍ରବାସୀ ଭାରତୀୟ ଦିବସର କାର୍ଯ୍ୟକ୍ରମରେ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ଆସିବେ। ଏଣୁକି ଆମକୁ କାର୍ଯ୍ୟକ୍ରମ କରିବା ପାଇଁ ପୁରା ତୟ ଅଛି।